ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଗଣେଶ ପୂଜାରେ ତ ଆପଣମାନେ ବହୁତ ହି ମଜା କରିଥିବେ। ମୁଁ ବି ଟିକେ ବ୍ୟସ୍ତତାରେ ରହିଯାଇଥିଲି ଆଉ ବ୍ଲଗ୍ ବନେଇ ନଥିଲି, କିନ୍ତୁ ସବୁବେଳେ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ଆପଣମାନେ ସୁଖ ସମୃଦ୍ଧିରେ ରୁହନ୍ତୁ। ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ଉଠିଲା, ଆଚ୍ଛା କହିଲେ, ଆପଣଙ୍କୁ ଭଗବାନ ଯଦି ପଇସା, ସମୃଦ୍ଧି ଆଉ ଭଲ ପାଇବାରେ ଗୋଟେ ବାଛିବାକୁ କହିବେ ତ ଆପଣମାନେ କ'ଣ ବାଛିବେ? ମୋ ଉତ୍ତର ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ତ ଆଜି ମୁଁ ପ୍ରଥମେ ବେଡ଼୍ ସଫା କରିଦେଇଥିଲି। ଆପଣଙ୍କୁ ଆଜି ମୁଁ ଗୋଟେ ବଢ଼ିଆ ଟିପ୍ଟେ ଦେବି। ଯଦି ଆପଣଙ୍କ ଘରେ ଛୁଆ ଅଛନ୍ତି, ବେଡ଼୍ ଉପରେ ସୁସୁ କରିଦିଅନ୍ତି ଆଉ ଆପଣଙ୍କୁ ଡର ଗଦି ଖରାପ ହେବ ବୋଲି, ବଡ଼ ଅଏଲ୍ କ୍ଲଥ୍ ତ ଆସେ, କିନ୍ତୁ ବେଡ଼୍ କଭର୍ ତାଠାରୁ ବି ଭଲ, କାରଣ ଏଥିରେ ଟିକେ କୁସନ୍ ଭଳିଆ ଥାଏ ଯେଉଁଟା ଆମ ଦେହକୁ ନରମ ରଖିଥାଏ ଆଉ ଏଇଟା ବେଡ଼୍ରେ ବିଲକୁଲ ଖସିବନି। ଆଉ ବେଷ୍ଟ ହେଉଛି କି ୟାକୁ 15ରେ କିମ୍ବା ମାନେ 15 ଦିନ କିମ୍ବା ମାସରେ ଥରେ ଧୋଇଲେ ବି ଚଳିବ। ଏଇଟା ସୁସୁ ସହିତ ସ୍ମେଲ୍କୁ ବି ରୋକିଥାଏ। ତ ଆପଣ କେତେ ଥର ଛୁଆମାନଙ୍କୁ ଡାଇପର୍ ପିନ୍ଧେଇବେ? କାରଣ ଡାଇପର୍ଟା ବି ତାଙ୍କ ଦେହ ପାଇଁ ଖରାପ ନା, ବେଶୀ ସମୟ ପିନ୍ଧେଇବା କଥା ନୁହେଁ। ତ ତାଙ୍କୁ ଆରାମସେ ବେଡ଼୍ ଉପରେ ଛାଡ଼ି ଦିଅନ୍ତୁ ବେଡ଼୍ କଭର୍ ଦେଇକି। ତାପରେ ମୁଁ ବସିଯାଇଥିଲି ମୋର କ୍ରାଫ୍ଟ ୱାର୍କରେ, ଆଉ ଏ କ୍ରାଫ୍ଟ ୱାର୍କ କ'ଣ ଆପଣ ନେକ୍ସଟ ବ୍ଲଗ୍ରେ ନିଶ୍ଚିନ୍ତ ଜାଣିବେ। ତାପରେ ମୋର ଗୋଟେ ମିଟିଂ ଥିଲା। ଆଲି କିଏ ଉଠିଗଲା? ନିନି କଲି କିଏ ଉଠିଗଲା? ଛାଚି ମାମାଲା ନିନି ସରିଲା। ଆଜି ପାପା କେମିତି ଗୋଲିଆ ଟିପା ଲଗେଇ ଦେଇଛନ୍ତି ଦେଖ, ଡୋନଟ୍ ଭଳିଆ ବାବା କରିଦେଇଛନ୍ତି, ମଝିରେ ଟିକେ ଗ୍ୟାପ୍ ରହିଯାଇଛି। ଆଜି ଟିପା ପାପା ଏମିତି କାହିଁ ଲଗେଇ ଦେଇଛନ୍ତି? କ'ଣ ପାଇଁ ବାପା ଲଗେଇ ଦେଇଛନ୍ତି? ଛାଚି ମାମା, ଛାଚି ମାମା, ଚାଲ ଖାଇବ। କେତେ ସମୟ ଲାଗେ ଛାଚି ମାମାକୁ ଗୋଟେ ଡାଲି ଖାଇବାକୁ? କେତେ ସମୟ ଲାଗେ? ଘଣ୍ଟାଟେ ଲାଗେ। ଏ ଦେଖିଲ କିଏ?
ମତେ ଚିହ୍ନି ପାରୁନ ମାମା, ଅନଉନୁ।
କିଏ ଅଛି?
କଣ?
ରୋଷେଇ ଡନ୍ ଡନ୍। ଆଜି ରୋଷେଇରେ ଅଛି ଖିଚଡ଼ି, ଡାଲି ଆଉ ଆଳୁ ଭଜା। ସନ୍ତୁଳା। ରୋଷେଇ କରୁ କରୁ ମୋର ଚେଙ୍କ ଲାଗିଗଲା, ସେଥିପାଇଁ ମୁଁ ଲଗେଇଛି ବୋରୋ ପ୍ଲସ୍, ସବୁଆଡ଼େ ଚେଙ୍କ ଲାଗିଯାଇଛି। ତ ନାନୀ ଯାଇଥିଲା କେରଳ, ଆଉ ଦେଖିବା କ'ଣ କ'ଣ ନାନୀ ସବୁ ସପିଂ କରିଛି।
ଦେଖ, ଆଚ୍ଛା, ଏଇଟା ହେଇଯିବ ଏବେ ହବ ବୋଧେ।
ନା, ଏଇଟା ବହୁତ ବଡ଼ ହବ ମତେ ଲାଗୁଛି।
ଏଇଟା ଗୋଟେ ବୋଟ୍।
ବୋଟ୍।
ତ ଚୁଟି ନାହିଁ।
ଆଉ ଗୋଟେ ତା ପାଇଁ କିଣିନଥିଲେ? ବୋଟ୍ଟା କିନ୍ତୁ ବଢ଼ିଆ ହେଇଛି। ଆଉ ଗୋଟେ ଏମିତି ଗୋଟେ କିଣିନଥିଲୁ ଯୋଉ ଯାଇଥିଲୁ କୁଆଡ଼େ ବାହାରକୁ, ବ୍ଲୁ କଲର୍?
ଏଟା ମୁଁ ପିନ୍ଧି ଦେଇଛି। ଏଇଟା ତୋ ପାଇଁ କ୍ଲିପ୍ ଗୋଟେ। ଏଇଟା ଦେଖ, ଏଇଟା ଭଲ ଅଛି। ଆଉ ଏ ମମିର ସେଇଠି ଗୋଟେ କଣ
ନାଇସ୍। ପ୍ରସାଦ, ଚକୋଲେଟ୍, ଢେର ସାରା ଚକୋଲେଟ୍ସ।
କଣ?
ଝିଲି।
ଝିଲି। ସାଚି ଖାଇବ ଝିଲି।
ସନ୍ଧ୍ୟାବେଳେ ସାଚି ପାଇଁ ଆପେଲ୍ ଓଟ୍ସ ବନେଇ ଦେଇଥିଲି ଆଉ ମୋ ପାଇଁ ବନେଇ ଦେଇଥିଲି ଗ୍ରୀନ୍ ଟି। ଗ୍ରୀନ୍ ଟି ପିଇକି ମୁଁ ପଳେଇଥିଲି ଇଭିନିଂ ୱାକ୍ କରିବା ପାଇଁକି। ଆଜି ପାର୍କରେ ଦେଖିଲି 20% ପିଲା ଖେଳୁଛନ୍ତି ଆଉ 80% ପିଲା ଜାଣିଛନ୍ତି କ'ଣ କରୁଛନ୍ତି? ମୋବାଇଲ ଦେଖୁଛନ୍ତି। ଜାଣିଛି ମୋବାଇଲ ହିଁ ଆମକୁ ବହୁତ ଜିନିଷରେ ସାହାଯ୍ୟ କରିଥାଏ, କିନ୍ତୁ ମୋବାଇଲ ଆଡ଼ିକ୍ଟ ହେବା ବହୁତ ଖରାପ। ଆଉ ଆଜିକାଲି ତ 7-8 ବର୍ଷ ଛୁଆମାନଙ୍କୁ ବି ମୋବାଇଲ ସିଣ୍ଡ୍ରମ୍ ହେଉଛି।
ତା ମାନେ କ'ଣ ଜାଣିଛନ୍ତି? ଏକ୍ସେସ୍ ମୋବାଇଲରେ ଯାହା ଦେଖନ୍ତି, ଅସଲ ଜୀବନରେ ବି ତାକୁ ଇମାଜିନ୍ କରିଦେଇଥାନ୍ତି। ଖାଲି ସେତିକି ନୁହେଁ, ଆମ ଶୋଇବା କ୍ୱାଲିଟି ଖରାପ ହେଇଥାଏ, ଆଖି ଉପରେ ପ୍ରେସର ପଡ଼ିଥାଏ ଆଉ ତା ସହ ଆମ ସୋସିଆଲ ସ୍କିଲ୍ କିମ୍ବା ସାମାଜିକ ଦକ୍ଷତା କମିଥାଏ। ତ ଇଭିନିଂ ମୋ ୱାକ୍ ମୋର ସରିଯାଇଥିଲା। ଦେଖିପାରୁଥିବେ, ମୁଁ ଦିନରେ ଯାଇଥିଲି ଆଉ ଆସୁ ଆସୁ ରାତି ହେଇଥିଲା। ଆସିଲା ବେଳକୁ ମୁଁ ଟିକେ ଘର ପାଇଁ ସଉଦା ନେଇ ଆସିଥିଲି ଆଉ ଦେଖିଲି ବାଟରେ ମକା ଥିଲା, ସେଥିପାଇଁ ମକା ବି କିଣିକି ନେଇ ଆସିଥିଲି।
ମକା ଭାଇ କେତେ?
ମିଠା ମକା।
ମକା, ମିଠା ମକା ସିଝା ହେଇଯାଇଛି?
ସିଝା ହେଇନି।
କେତେ?
7ଟାକୁ 100 ଟଙ୍କା।
7ଟା 100 ଟଙ୍କା।
ତାପରେ ଘରକୁ ଆସିକି ମୁଁ ଫ୍ରେଶ୍ ହେବା ପୂର୍ବରୁ ଟିକେ ସାଚି ସାମ୍ନାରେ ଡ୍ୟାନ୍ସ କରିଦେଲି, ତାକି ତାକୁ ଟିକେ ସ୍କ୍ରିନ୍ ଟାଇମ୍ ମିଳିଯିବ। ଆଉ ଏମିତି କଲେ କ'ଣ କି ସିଏ ଟିକେ ବୋର୍ ହେବନି, ଏଣ୍ଟରଟେନ୍ ହେଇକି ରହିବ ଆଉ ମୋବାଇଲ ଆଉ ଟିଭିକୁ ବେଶୀ ଫୋକସ୍ କରି ରହିବନି। ତାର ସ୍କ୍ରିନ୍ ଟାଇମ୍ ହେଉଛି ଆଉ ମୋର ତ ୱାର୍କଆଉଟ୍ ହେଇ ବି ଯାଉଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ସାଚିର ଡିନର୍, ଗାଜର, ଅମୃତଭଣ୍ଡା, କଖାରୁ ଆଉ ଡେଟ୍ସ। ତାପରେ ମୁଁ ଷ୍ଟାର୍ଟ କରିଥିଲି ସାଚି ପାଇଁ ଛତୁଆ ବନେଇବାକୁ। ସବୁ ଜିନିଷ ଧୋଇକି ଭଲସେ ଭାଜି ଦେଇଥିଲି। ଆଉ ଛତୁଆରେ କ'ଣ କ'ଣ ପଡ଼ିଥିଲା, ଚାଲନ୍ତୁ ଦେଖିବା।
ତ ଗାଇଜ୍, ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ, ମାନେ ବହୁତ ହି ଭଲ ଆଇଟମ୍ ନେଇକି ପଳେଇ ଆସିଛି ଛୋଟ ଛୁଆ ପାଇଁ। ଆପଣମାନେ ବାହାରୁ ଯଦି ସେରେଲାକ୍ କିଣୁଛନ୍ତି, ତାହେଲେ ତା ଦେହରେ ତ ମିଲ୍କ ପାଉଡ଼ର, ମାନେ ଅମୁଲ ହଉ, ଚିନି ହଉ, କିଛି ତ ମିଠା ଜିନିଷ ମିଶୁଛି, ଯେଉଁଟାକି ସେଥିପାଇଁ ସେରେଲାକ୍ ବ୍ୟାନ୍ ହେଇଗଲା। ତ ମୁଁ ବଢ଼ିଆ ଜିନିଷ, ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ମୁଁ ଆ ଦେହରେ ମୋ ଝିଅ ପାଇଁ ସେରେଲାକ୍ରେ କ'ଣ କ'ଣ ମିଶେଇଛି। ଚୁଡ଼ା, ଶାଗୁ, ଗହମ, ବୁଟ ଡାଲି, ମସୁର ଡାଲି, ହରଡ଼ ଡାଲି, ମୁଗ ଡାଲି, ବାଦାମ, ଆଲମଣ୍ଡ ଆଉ କାଜୁ। ତା ମଝିରେ ଟିକେ ଚାଉଳ ବି ଅଛି। ଚାଉଳ ସବୁତକ ଧୋଇକି ଭଜା ହେଇଯାଇଛି। ତ ଏଇଟା ହେଉଛି ବହୁତ ହି ହେଲ୍ଦି ଆଇଟମ୍। ଆପଣ ଛୁଆମାନଙ୍କ ପାଇଁ ବନେଇ ପାରିବେ। ମର୍ଣ୍ଣିଂ ରୁଟିନ୍, ମର୍ଣ୍ଣିଂ ଖାଇବା, ମର୍ଣ୍ଣିଂ ବ୍ରେକଫାଷ୍ଟ, ଯେଉଁଥିରେ କାର୍ବ ସବୁ ଜିନିଷ ଅଛି। କାର୍ବ ହଉ, ଫ୍ୟାଟ୍ ହଉ, ପ୍ରୋଟିନ୍ ହଉ, ଫାଇବର ହଉ, ସବୁ ଜିନିଷ ଆ ଭିତରେ ଅଛି। ତ ଥରଟେ ଟ୍ରାଏ କରି ଦେଖନ୍ତୁ। ମୋ ଝିଅ ତ ବହୁତ ସବୁଦିନ ଏବେ ୟମି ୟମି ଖାଇବ।
ଆପଣମାନେ ତ ଜାଣିଛନ୍ତି ମୋତେ ମ୍ୟାଜିକ୍ ଆସେ, ତ ଚୁଟକି ମାରିକି ମୁଁ ବନେଇ ଦେଇଥିଲି ଛତୁଆ ଆଉ ରାତିରେ ବନେଇଥିଲି ସନ୍ତୁଳା, ଆଳୁ ଭଜା ଆଉ ପିଠା। ତ ପେଟେ ଖାଇକି ଆମେ ଯେ ପଳେଇଥିଲୁ ଶୋଇବାକୁ, ନାଇଁ ନାଇଁ, ରାତିରେ ଜଗିବାକୁ, କାରଣ ସାଚିର ଶୋଇବାଟା ବହୁତ ଲେଟ୍। ତ ମୁଁ ଆପଣଙ୍କୁ ଭିଡ଼ିଓର ମୂଳରୁ ପଚାରିଥିଲି କି ଆପଣଙ୍କୁ ଭଲ ପାଇବା, ସମୃଦ୍ଧି ଆଉ ପଇସାରୁ କେଉଁଟା ଯଦି ଚୁଜ୍ କରିବାକୁ ହେବ, ଆପଣ କ'ଣ ଚୁଜ୍ କରିବେ? ମୁଁ ଚୁଜ୍ କରିବି ଭଲ ପାଇବା, କାରଣ ଭଲ ପାଇବା ଥିଲେ ହିଁ ସମୃଦ୍ଧି ଆଉ ପଇସା ଆପେ ଆପେ ପଳେଇ ଆସେ। ସମୃଦ୍ଧି ଥିଲେ ମାନେ ନାହିଁ କି ସବୁବେଳେ ଆପଣଙ୍କ ପାଖରେ ଭଲ ପାଇବା ଥାଏ, କି ପଇସା ଥିଲେ ମାନେ ନାହିଁ କି ସବୁବେଳେ ଆପଣଙ୍କ ପାଖରେ ଭଲ ପାଇବା ରହିବ। ଭଲ ପାଇବା ଥିଲେ ଆପେ ଆପେ ସମୃଦ୍ଧି ଆଉ ପଇସା ପଳେଇ ଆସେ। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିନେବେ। ଜୟ ଜଗନ୍ନାଥ।